ଭଗବତେ ବାସୁଦେବାୟ। ଶ୍ରୀ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ଅର୍ଥ ସହିତ ଓଡ଼ିଆ ଅନୁବାଦ, ଅନୁବାଦକ ଶ୍ରୀ ସୁଶୀଲ କୁମାର ଦାସ। ପୂର୍ବେ ଦ୍ରାବିଡ଼ ଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ଯଶସ୍ୱୀ ରାଜା ଥିଲେ। ସେ ବିଷ୍ଣୁଙ୍କର ଉପାସକ ଥିଲେ। ସେ ମଳୟ ପର୍ବତରେ ଆଶ୍ରମ ନିର୍ମାଣ କରି ଭଗବତ ଆରାଧନା କରୁଥିବା ବେଳେ ଅଗସ୍ତ୍ୟ ମୁନି ଆସି ଶିଷ୍ୟ ମଣ୍ଡଳୀ ସହିତ ସେଠାରେ ପହଞ୍ଚିଲେ। ରାଜା ଭଗବତ ଅର୍ଚ୍ଚନାରେ ମୌନ ହୋଇ ବସିଥିଲେ। ତେଣୁ ଅଗସ୍ତ୍ୟ ମୁନିଙ୍କୁ ସତ୍କାର କରିପାରିଲେ ନାହିଁ। ଅଗସ୍ତ୍ୟ ମୁନି କ୍ରୋଧରେ ରାଜାଙ୍କୁ ଗଜଯୋନି ପ୍ରାପ୍ତ ହଉ ବୋଲି ଅଭିଶାପ ଦେଇଦେଲେ। ତାହା ଦୈବ ନିର୍ଦ୍ଦିଷ୍ଟ ଭାବି ରାଜା ଅଭିଶାପ ଗ୍ରହଣ କଲେ। ତେଣୁ ସେ ଗଜଯୋନି ପ୍ରାପ୍ତ ହେଲେ। କିନ୍ତୁ ଶ୍ରୀହରିଙ୍କ ଅର୍ଚ୍ଚନା ପ୍ରଭାବରେ ତାଙ୍କର ପୂର୍ବ ସ୍ମୃତି ନଷ୍ଟ ହେଲା ନାହିଁ। ସେହି ଗଜେନ୍ଦ୍ର ନିଜ ପରିବାର ସହିତ ତ୍ରିକୂଟ ପର୍ବତରେ ବାସ କରୁଥିଲେ। ପାର୍ବତ୍ୟ ଉପତ୍ୟକାରେ ଗୋଟିଏ ବିଶାଳ ସରୋବର ଥିଲା। ଥରେ ଗ୍ରୀଷ୍ମ ଋତୁରେ ଗଜେନ୍ଦ୍ର ହସ୍ତିନୀମାନଙ୍କ ସହିତ ସେଠାରେ ଜଳବିହାର କରୁଥିଲେ। କୁହୁ ନାମକ ଜଣେ ଗନ୍ଧର୍ବ ଦେବଳ ଋଷିଙ୍କ ଅଭିଶାପରେ କୁମ୍ଭୀର ହୋଇ ସେହି ସରୋବରରେ ବାସ କରୁଥିଲା। ସେହି ବଳବାନ କୁମ୍ଭୀର ଗଜେନ୍ଦ୍ରଙ୍କ ପାଦକୁ ଆକ୍ରମଣ କଲା। ଗଜେନ୍ଦ୍ର ନିଜର ସମସ୍ତ ବଳ ପ୍ରୟୋଗ କରି ମଧ୍ୟ କୁମ୍ଭୀରଠାରୁ ନିଜକୁ ମୁକ୍ତ କରିପାରିଲେ ନାହିଁ। ଅନ୍ୟ ହସ୍ତୀମାନେ ମଧ୍ୟ ଗଜେନ୍ଦ୍ରକୁ ଟାଣି କୁମ୍ଭୀର କବଳରୁ ରକ୍ଷା କରିପାରିଲେ ନାହିଁ। ଗଜେନ୍ଦ୍ର ଓ କୁମ୍ଭୀର ପରସ୍ପରକୁ ଟାଣୁ ଟାଣୁ ସହସ୍ର ବର୍ଷ ବିତିଗଲା। ଗଜେନ୍ଦ୍ର କ୍ରମେ କ୍ରମେ ଦୁର୍ବଳ ହୋଇଗଲେ ଏବଂ ଜଳଜନ୍ତୁ ହୋଇଥିବାରୁ କୁମ୍ଭୀରର ବଳ ବୃଦ୍ଧି ପାଇବାକୁ ଲାଗିଲା। ଗଜେନ୍ଦ୍ର ଏହିପରି ବିପଦରେ ପଡ଼ି ଭଗବାନ ଶ୍ରୀହରିଙ୍କଠାରେ ଶରଣ ପଶିଲେ ଏବଂ ପୂର୍ବଜନ୍ମରେ ଅଭ୍ୟାସ କରିଥିବା ଭଗବତ ନାମ ଜପ କରି ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଭଗବାନ ଶ୍ରୀହରି ଗରୁଡ଼ ପୃଷ୍ଠରେ ବସି ସେଠାକୁ ଆସିଲେ ଏବଂ ଚକ୍ରରେ କୁମ୍ଭୀର ମୁଖକୁ ଚିରି ଦେଇ ଗଜେନ୍ଦ୍ରକୁ ମୁକ୍ତ କଲେ। ଗଜେନ୍ଦ୍ର ଭଗବତ ପାର୍ଷଦ ଶରୀର ଲାଭ କରି ଭଗବତ ଧାମ ପ୍ରାପ୍ତ ହେଲେ। କୁମ୍ଭୀର ମଧ୍ୟ ଦେବଳ ଋଷିଙ୍କ ଅଭିଶାପରୁ ମୁକ୍ତ ହୋଇ ଦିବ୍ୟ ଗନ୍ଧର୍ବ ଶରୀର ଧାରଣ କରି ସ୍ୱଧାମକୁ ଚାଲିଗଲା। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ ଏହି କଥା ଆସେ। ଏହି ଗଜେନ୍ଦ୍ର ସ୍ତୁତି ପାଠ କଲେ ପୁଣ୍ୟ ଲାଭ ସହିତ ବିପଦ ଆପଦରୁ ମୁକ୍ତି ମିଳିଥାଏ। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର। ଶ୍ରୀ ଶୁକ ଉବାଚ। ଏବଂ ବ୍ୟବସିତୋ ବୁଦ୍ଧ୍ୟା ସମାଧାୟ ମନୋହୃଦି ଯଜାପ ପରମଂ ଜାପ୍ୟଂ ପ୍ରାଗ୍ଜନ୍ମନ୍ୟନୁଶିଖିତମ୍। ଶ୍ରୀ ଶୁକଦେବ କହିଲେ, ନିଜ ମନକୁ ହୃଦୟରେ ସମାହିତ କରି ଓ ବୁଦ୍ଧି ଦ୍ୱାରା ନିଶ୍ଚିନ୍ତ ହୋଇ ସେହି ଗଜେନ୍ଦ୍ର ପୂର୍ବଜନ୍ମରେ ଅଭ୍ୟାସ କରିଥିବା ଶ୍ରେଷ୍ଠ ସ୍ତୋତ୍ର ଜପ କରିବାକୁ ଲାଗିଲେ। ଗଜେନ୍ଦ୍ର ଉବାଚ। ଓଁ ନମୋ ଭଗବତେ ତସ୍ମୈ ଯତ ଏତ ଚିଦାତ୍ମକମ୍ ପୁରୁଷାୟାଦିବୀଜାୟ ପରେଶାୟ ବିଧୀମହି। ଯେଉଁ ଭଗବାନ ଜଗତର ମୂଳ କାରଣ ଏବଂ ଯେ ସମସ୍ତଙ୍କ ହୃଦୟରେ ପୁରୁଷ ରୂପେ ବିରାଜମାନ, ଯାହାଙ୍କ ଯୋଗୁଁ ଏହି ଜଡ଼ ଦୃଶ୍ୟ ପ୍ରପଞ୍ଚ ଚେତନ ସ୍ୱରୂପ ହୋଇଯାଏ, ସେ ଯେ ଜଗତର ପରମେଶ୍ୱର, ସେହି ସର୍ବସମର୍ଥ ଭଗବାନଙ୍କୁ ମୁଁ ଧ୍ୟାନ ପୂର୍ବକ ପ୍ରଣାମ କରୁଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଯସ୍ମିନ୍ନିଦଂ ଯତସ୍ତେଦଂ ଯନେଦଂ ଯ ଇଦଂ ସ୍ୱୟଂ ଯୋ ଅସ୍ମାत् ପରସ୍ମାत् ଚ ପରସ୍ତ୍ୟଂ ପ୍ରପଦେ ସ୍ୱୟଂଭୁବମ୍। ଏହି ବିଶ୍ୱ ଯାହାଙ୍କ ଅଧିଷ୍ଠାନରେ ଅବସ୍ଥିତ, ଯାହାଙ୍କ ଉପାଦାନରୁ ନିର୍ମିତ, ଯେ ଏହି ବିଶ୍ୱର ନିର୍ମାତା, ଯିଏ ନିଜେ ଏହି ବିଶ୍ୱ ରୂପରେ ପ୍ରକଟ ହୋଇଛନ୍ତି, ଯେ ସମସ୍ତ କାର୍ଯ୍ୟ ଓ କାରଣର ପରପାରରେ ଅବସ୍ଥିତ, ସେହି ସ୍ୱୟଂ ସିଦ୍ଧ ପ୍ରଭୁଙ୍କୁ ମୁଁ ଶରଣାପନ୍ନ ହେଉଛି। ଓଁ ଯସ୍ୱାତ୍ମନିଦଂ ନିଜ ମାୟାର୍ପିତಂ କ୍ୱଚିଦ୍ ବିଭାତଂ କ୍ୱଚଦ୍ ତତ୍ତିରୋହିତମ୍ ଅବିଦ୍ୟାଦୃକ୍ ସାକ୍ଷୁଭୟଂ ତଦୀକ୍ଷତେ ସ ଆତ୍ମୋ ମୂଳ ଅବତୁ ମାଂ ପରାତ୍ପରମ୍। ଯାହାଙ୍କର ନିଜ ସଂକଳ୍ପ ଶକ୍ତି ଦ୍ୱାରା ତାଙ୍କଠାରେ ତାଙ୍କ ନିଜଠାରେ ହିଁ ରଚିତ ହୋଇ ଏହି ବିଶ୍ୱ ତାହାଙ୍କଠାରେ ସୃଷ୍ଟି କାଳରେ ପ୍ରକଟ ହୁଏ ଓ ପ୍ରଳୟ କାଳରେ ଲୀନ ହୁଏ। ଯେ ଅକୁଣ୍ଠିତ ଦୃଷ୍ଟି ହୋଇଥିବାରୁ କାରଣ ରୂପା ପ୍ରକୃତି ଓ କାର୍ଯ୍ୟ ରୂପ ଜଗତକୁ ସାକ୍ଷୀ ରୂପେ ଦେଖନ୍ତି, ଯେ ଚକ୍ଷୁ ଆଦି ପ୍ରକାଶକ ମାନଙ୍କର ପ୍ରକାଶକ ହୋଇଥିବାରୁ ସ୍ୱୟଂ ପ୍ରକାଶମାନ, ସେହି ପରାତ୍ପର ମୋତେ ରକ୍ଷା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କାଳେନ ପଞ୍ଚତ୍ୱମିତେଷୁ କୃତ୍ସ୍ନଶୋ ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ ତମସ୍ତଦା ଆସୀତ୍ ଗହନଂ ଗଭୀରଂ ଯସ୍ତସ୍ୟ ପାରେ ଅଭିବିରାଜତେ ବିଭୁଃ। ବ୍ରହ୍ମାଙ୍କ ଦୁଇ ପରାର୍ଧ ଆୟୁ ଶେଷ ହୋଇଗଲେ ପ୍ରଳୟ କାଳରେ ସକଳ ଲୋକ, ସକଳ ଲୋକପାଳ, ପଞ୍ଚଭୂତ ସହିତ ମହତତ୍ୱାଦି ଉପାଦାନ ସର୍ବତୋଭାବେ ପ୍ରକୃତିରେ ଲୀନ ହୋଇଯାଏ। କେବଳ ଅପାର ଗହନ ଅନ୍ଧକାର ରହିଯାଏ। ଯେଉଁ ବିଭୁ ସେହି ଅନ୍ଧକାରର ପରପାରରେ ବିରାଜିତ ରହିଥାନ୍ତି, ସେ ମୋତେ ରକ୍ଷା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନ ଯସ୍ୟ ଦେବା ଋଷୟଃ ପଦଂ ବିଦୁର୍ଜନ୍ତୁ ପୁନଃ କୋ ଅର୍ହତି ଗନ୍ତୁମିରିତୁं ଯଥା ନଟସ୍ୟାକୃତିର୍ଭିବିଚେଷ୍ଟତୁ ଦୁରତ୍ୟାନୁକ୍ରମଣ ସମାବତୁ। ଯେ ନାନା ଆକୃତି ଧାରଣ କରି ନଟ ପରି ଅଭିନୟ କରନ୍ତି, ଦେବଗଣ ଓ ଋଷିଗଣ ମଧ୍ୟ ଯାହାଙ୍କ ସ୍ୱରୂପ ଅବଗତ ହୋଇନାହାନ୍ତି, ମୋ ପରି କେଉଁ ମୂଢ଼ ଜନ୍ତୁ ତାଙ୍କୁ ଜାଣିବାକୁ ବା କହିବାକୁ ସମର୍ଥ ହେବ? ଯାହାଙ୍କର ଚରିତ ଏପରି ଦୁର୍ଗମ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଦିଦୃକ୍ଷଭ୍ୟ ଯସ୍ୟ ପଦଂ ସୁମଙ୍ଗଳಂ ବିମୁକ୍ତ ସଙ୍ଗଃ ମୁନୟଃ ସୁସାଧବଃ ଚରନ୍ତ୍ୟଲୋକବ୍ରତୋ ମୃଣಂ ବନେ ଭୂତାତ୍ମଭୂତା ସହୁଦ ସମେ ଗତିଃ। ଯାହାଙ୍କ ସୁମଙ୍ଗଳ ସ୍ୱରୂପ ଦେଖିବା ପାଇଁ ଉତ୍ସୁକ ଅତ୍ୟନ୍ତ ସାଧୁ ସ୍ୱଭାବ ବିଶିଷ୍ଟ ମୁନିମାନେ ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ବନରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ଅଲୌକିକ ବ୍ରତ ପାଳନ ପୂର୍ବକ ସର୍ବଭୂତଙ୍କ ସୁହୃଦ ହୋଇ ସର୍ବତ୍ର ଆତ୍ମଦର୍ଶନ କରନ୍ତି, ସେହି ମହାପ୍ରଭୁ ମୋର ଗତି ହୁଅନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ବା ତଥାପି ଲୋକାପ୍ୟୟ ସମ୍ଭବାୟ ଯଃ ସ୍ୱମାୟୟା ତାନ୍ୟନୁ କାଳମୃଚ୍ଛତି। ନିଜର ଜନ୍ମ, କର୍ମ, ନାମ, ରୂପ, ଗୁଣ ଓ ଦୋଷ ନଥିଲେ ମଧ୍ୟ ଯେ ଲୋକମାନଙ୍କର ସୃଷ୍ଟି ଓ ପ୍ରଳୟ ନିମିତ୍ତ ନିଜ ମାୟାରେ ସେହି ଜନ୍ମାଦିକୁ କାଳେ କାଳେ ଗ୍ରହଣ କରିଥାନ୍ତି, ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଅଛି। ଓಂ ତସ୍ମୈ ନମଃ ପରେଶାୟ ବ୍ରହ୍ମଣେ ଅନନ୍ତ ଶକ୍ତये ଅରୂପାୟ ଅନୁରୂପାୟ ନମଃ ଆଶ୍ଚର୍ଯ୍ୟ କର୍ମଣେ। ଓମ୍ ସେହି ଅନନ୍ତ ଶକ୍ତି ସମ୍ପନ୍ନ ପରବ୍ରହ୍ମ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ସେ ପ୍ରାକୃତ ରୂପ ରହିତ ହେଲେ ମଧ୍ୟ ଅନେକ ରୂପ ଧାରଣ କରନ୍ତି। ତାଙ୍କର କର୍ମ ଅତି ଅଦ୍ଭୁତ। ମୁଁ ତାଙ୍କୁ ନମସ୍କାର କରୁଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଆତ୍ମପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମୋ ଗିରାଂ ବିଦୁରାୟ ମନଶ୍ଚେତସାମପି। ସ୍ୱୟଂ ପ୍ରକାଶ, ଯେ ସମସ୍ତଙ୍କର ସାକ୍ଷୀ ସ୍ୱରୂପ, ସେହି ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଯେ ମନ, ବାଣୀ ଓ ଚିତ୍ତବୃତ୍ତିର ଅଗୋଚର, ମୁଁ ତାଙ୍କୁ ନମସ୍କାର କରୁଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ସତ୍ତ୍ୱେନ ପ୍ରତିଲଭ୍ୟାୟ ନୈଷ୍କର୍ମଣ ନୈଷ୍କର୍ମ୍ୟେଣ ବିପଶ୍ଚିତା ନମଃ କୈବଲ୍ୟନାଥାୟ ନିର୍ବାଣ ସୁଖ ସଂବିଦେ। ବିବେକୀ ପୁରୁଷ ସତ୍ୱଗୁଣକୁ ଆଶ୍ରୟ କରି ନିବୃତ୍ତି ରୂପକ ଧର୍ମାଚରଣ ଦ୍ୱାରା ଯାହାଙ୍କୁ ପ୍ରାପ୍ତ ହୁଅନ୍ତି, ଯେ ସ୍ୱୟଂ ମୋକ୍ଷ ସୁଖ ପ୍ରଦାନ କରନ୍ତି ଏବଂ ମୋକ୍ଷ ସୁଖର ଅନୁଭୂତି ସ୍ୱରୂପ, ସେହି ପ୍ରଭୁଙ୍କୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମଃ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ଯେ ସତ୍ୱଗୁଣକୁ ସ୍ୱୀକାର କରି ଶାନ୍ତ ରୂପରେ ବିଷ୍ଣୁ, ତମ ଗୁଣକୁ ସ୍ୱୀକାର କରି ଭୟଙ୍କର ରୂପରେ ରୁଦ୍ର ଏବଂ ରଜଗୁଣକୁ ସ୍ୱୀକାର କରି ମୂଢ଼ ରୂପରେ ବ୍ରହ୍ମା, ଏବଂ ଯେ ଏପରି ତ୍ରିବିଧ ଗୁଣ ଧର୍ମଧାରୀ ହୋଇ ମଧ୍ୟ ସର୍ବଥା ନିର୍ବିଶେଷ, ନିର୍ଗୁଣ ଓ ସମଭାବରେ ଅବସ୍ଥିତ ତଥା ଜ୍ଞାନର ମୂର୍ତ୍ତିମନ୍ତ ସ୍ୱରୂପ, ମୁଁ ତାଙ୍କୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟଂ ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟ ଆତ୍ମମୂଳାୟ ମୂଳ ପ୍ରକୃତୟେ ନମଃ। ହେ ପ୍ରଭୁ, ତୁମେ ସମସ୍ତଙ୍କ ଶରୀରରେ କ୍ଷେତ୍ରଜ୍ଞ ରୂପେ ଅବସ୍ଥିତ, ସର୍ବନିୟାମକ ଓ ସାକ୍ଷୀ ରୂପେ ସମସ୍ତଙ୍କର ଶୁଭାଶୁଭ କର୍ମର ଦ୍ରଷ୍ଟା। ମୁଁ ତୁମକୁ ନମସ୍କାର କରୁଛି। ତୁମେ ସମସ୍ତଙ୍କ ଠାରେ ଅନ୍ତର୍ଯାମୀ ରୂପେ ରହିଛ। ତୁମେ ନିଜେ ନିଜର କାରଣ ଏବଂ ମୂଳ ପ୍ରକୃତିର ମଧ୍ୟ କାରଣ। ମୁଁ ତୁମକୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ସର୍ବେନ୍ଦ୍ରିୟ ଗୁଣ ଦ୍ରଷ୍ଟେ ସର୍ବ ପ୍ରତ୍ୟୟ ହେତବେ ଅସତା ଛାୟ ଯୋଗତାୟ ସଦା ଭାସାୟ ତେ ନମଃ। ତୁମେ ସମସ୍ତ ଇନ୍ଦ୍ରିୟ ଓ ଗୁଣମାନଙ୍କର ଦ୍ରଷ୍ଟା। ତୁମେ ହିଁ ସମସ୍ତ ଇନ୍ଦ୍ରିୟ ଓ ଇନ୍ଦ୍ରିୟ ବୃତ୍ତିର ଆଧାର। ଅହଙ୍କାର ଆଦି ଅସତ ବସ୍ତୁମାନଙ୍କରେ ପଡୁଥିବା ତୁମ ପ୍ରତିବିମ୍ବ ଦ୍ୱାରା ସତ୍ୟ ରୂପ ତୁମକୁ ଜାଣି ହୁଏ। ସମସ୍ତ ବସ୍ତୁର ସତ୍ତା ରୂପେ କେବଳ ତୁମେ ହିଁ ଉଦ୍ଭାସିତ ହୋଇଥାଅ। ମୁଁ ତୁମକୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ଅପବର୍ଗାୟ ପରାୟଣାୟ। ତୁମେ ସମସ୍ତଙ୍କର ମୂଳ କାରଣ, କିନ୍ତୁ ତୁମର କୌଣସି କାରଣ ନାହିଁ। ତୁମେ କାରଣ ହେଲେ ମଧ୍ୟ ତୁମର କୌଣସି ବିକାର ବା ପରିଣାମ ହୁଏ ନାହିଁ। ତେଣୁ ତୁମେ ଅଦ୍ଭୁତ କାରଣ। ତେଣୁ ତୁମକୁ ବାରମ୍ବାର ନମସ୍କାର। ସମୁଦ୍ର ଯେପରି ସମସ୍ତ ନଦ ନଦୀର ଆଶ୍ରୟ, ତୁମେ ସେହିପରି ସମସ୍ତ ବେଦ ଓ ଶାସ୍ତ୍ରର ଆଶ୍ରୟ। ତୁମେ ମୋକ୍ଷ ସ୍ୱରୂପ ଏବଂ ସମସ୍ତ ସନ୍ଥ ତୁମକୁ ହିଁ ଆଶ୍ରୟ କରନ୍ତି। ମୁଁ ତୁମକୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଗୁଣାରଣିଛନ୍ନ ଚିଦୋଷ୍ମପାୟ ତତ୍କ୍ଷୋଭ ବିସ୍ଫୁରିତ ମାନସାୟ ନୈଷ୍କର୍ମ୍ୟ ଭାବେନ ବିବର୍ଜିତାଗମ ସ୍ୱୟଂ ପ୍ରକାଶାୟ ନମସ୍କରୋମି। ଯଜ୍ଞ ନିମନ୍ତେ ଅଗ୍ନି ଉତ୍ପନ୍ନ କରୁଥିବା କାଷ୍ଠରେ ଯେପରି ଅଗ୍ନି ଗୁପ୍ତ ହୋଇ ରହିଥାଏ, ତୁମେ ସେହିପରି ନିଜର ଜ୍ଞାନକୁ ଗୁଣମାୟାରେ ଆବୃତ କରି ରଖିଥାଅ। ଗୁଣରେ କ୍ଷୋଭ ହେଲେ ତାହା ଦ୍ୱାରା ବିବିଧ ପ୍ରକାର ସୃଷ୍ଟି କରିବାକୁ ତୁମେ ମନରେ ସଂକଳ୍ପ କର। ଯେଉଁ ବ୍ୟକ୍ତି କର୍ମ ସନ୍ନ୍ୟାସ ଅଥବା କର୍ମ ସମର୍ପଣ ଦ୍ୱାରା ଆତ୍ମତତ୍ତ୍ୱ ଭାବନା କରି ବେଦୋକ୍ତ ବିଧି ନିଷେଧର ଉପରକୁ ଉଠିଯାଏ, ତୁମେ ତାର ଆତ୍ମା ରୂପେ ସ୍ୱୟଂ ପ୍ରକାଶିତ ହୋଇଯାଅ। ତୁମକୁ ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ମାଦୃକ୍ ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭୂରିକରୁଣାୟ ନମୋ ଅଲାୟ। ସ୍ୱାଂଶେନ ସର୍ବତନୁଭୃନ୍ମନସି ପ୍ରଥିତ ପ୍ରତ୍ୟେକ ଦୋଷେ ଭଗବତେ ବ୍ରୁବତେ ନମସ୍ତେ। ଓମ୍। ତୁମେ ନିତ୍ୟମୁକ୍ତ ଓ ପରମ କରୁଣାମୟ। ଭକ୍ତମାନଙ୍କର କଲ୍ୟାଣ କରିବା ନିମିତ୍ତ ତୁମେ କେବେ ହେଲେ ଆଳସ୍ୟ କର ନାହିଁ। ତୁମେ ମୋ ପରି ଶରଣାଗତ ପଶୁର ଅବିଦ୍ୟା ଗ୍ରନ୍ଥି ନା ବିନାଶ କରିଥାଅ। ତୁମକୁ ନମସ୍କାର। ସମସ୍ତ ପ୍ରାଣୀଙ୍କର ହୃଦୟରେ ତୁମେ ନିଜ ଅଂଶରେ ଅନ୍ତର୍ଯାମୀ ରୂପେ ପ୍ରକଟ ହୋଇଥାଅ। ତୁମେ ଅନନ୍ତ ଓ ସର୍ବନିୟନ୍ତା। ହେ ଭଗବାନ, ମୁଁ ତୁମକୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଆତ୍ମାପ୍ତ ଜାପ୍ତ ଗୃହ ବିତ୍ତ ଜନେଷୁ ଶକ୍ତି ଦୁଷ୍ପ୍ରାପଣାୟ ଗୁଣସଙ୍ଗ ବିବର୍ଜିତାୟ ମୁକ୍ତାତ୍ମଭିସୃଦये ପରିଭାବିତାୟ ଜ୍ଞାନାତ୍ମନେ ଭଗବତେ ନମ ଈଶ୍ୱରାୟ। ନିଜ ଶରୀର, ପୁତ୍ର, ବନ୍ଧୁବାନ୍ଧବ, ଗୃହ ସମ୍ପତ୍ତି ଓ କୁଟୁମ୍ବରେ ଆସକ୍ତ ରହିଥିବା ବ୍ୟକ୍ତିମାନେ ତୁମକୁ କେବେ ହେଲେ ପାଇପାରନ୍ତି ନାହିଁ। କିନ୍ତୁ ଜୀବନ ମୁକ୍ତ ଓ ଗୁଣସଙ୍ଗ ରହିତ ପୁରୁଷମାନେ ନିଜ ହୃଦୟରେ ତୁମକୁ ନିରନ୍ତର ଚିନ୍ତନ କରୁଥାନ୍ତି। ସେମାନଙ୍କ ହୃଦୟରେ ତୁମେ ପ୍ରକଟ ହୋଇଯାଅ। ତୁମେ ଜ୍ଞାନ ସ୍ୱରୂପ, ସମସ୍ତଙ୍କର ଈଶ୍ୱର ଓ ଭଗବାନ। ତୁମକୁ ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନିଜଂ ଧର୍ମ କାମାର୍ଥ ବିମୁକ୍ତି କାମ ଭଜନ୍ତ ଇଷ୍ଟାଂ ଗତିମାପ୍ନୁବନ୍ତି କିଂ ତ୍ୱାଶିଶୋରାତ୍ୟପି ଦେହମବ୍ୟୟಂ କରୋତୁ ମେ ଅଦ ଭଦ୍ରୟୋ ବିମୋକ୍ଷଣମ୍। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚତୁର୍ବର୍ଗ ଲାଭ କରିବା ଇଚ୍ଛାରେ ଯେଉଁମାନେ ତୁମକୁ ଭଜନ କରନ୍ତି, ତୁମେ ସେମାନଙ୍କୁ ସେମାନଙ୍କ ଇଚ୍ଛିତ ବସ୍ତୁ ଦେବା ସଙ୍ଗେ ସଙ୍ଗେ ଅଯାଚିତ ଭୋଗ ଓ ନିଜର ଅବ୍ୟୟ ପାର୍ଷଦ ଦେହ ମଧ୍ୟ ଦେଇଥାଅ। ହେ ପରମ ଦୟାଳୁ ଭଗବାନ, ତୁମେ ମୋର ଏହି କୁମ୍ଭୀର ବନ୍ଧନରୁ ତଥା ଭବବନ୍ଧନରୁ ମୁକ୍ତି ବିଧାନ କର। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଏକାନ୍ତିନୋ ଯସ୍ୟ ନ କଞ୍ଚନାର୍ଥଂ ବାଞ୍ଛନ୍ତି ये वै ଭଗବତ ପ୍ରପନ୍ନା ଅତ୍ୟଦ୍ଭୁତಂ ତଚ୍ଚରିତಂ ସୁମଙ୍ଗଳಂ ଗାୟନ୍ତ ଆନନ୍ଦ ସମୁଦ୍ରମଗ୍ନା। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ସେମାନେ ବସ୍ତୁତଃ ତାଙ୍କଠାରେ ହିଁ ଶରଣ ନେଇଥାନ୍ତି। ସେମାନେ କେବେ ହେଲେ ଅନ୍ୟ କୌଣସି ବସ୍ତୁ ଚାହାନ୍ତି ନାହିଁ। ସେମାନେ କେବଳ ଭଗବାନଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ପରମ ମଙ୍ଗଳମୟ ଚରିତ ଗାନ କରି ଆନନ୍ଦ ସାଗରରେ ବୁଡ଼ି ରହିଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତମକ୍ଷରଂ ବ୍ରହ୍ମ ପରଂ ପରେଶମ୍ ଅବ୍ୟକ୍ତମାଧ୍ୟାତ୍ମିକ ଯୋଗଗମ୍ୟମ୍ ଅତୀନ୍ଦ୍ରିୟಂ ସୂକ୍ଷ୍ମମିବାତି ଦୂରମ୍ ଅନନ୍ତମାଦ୍ୟಂ ପରିପୂର୍ଣ୍ଣମୀଡ଼େ। ଭଗବାନ ଅବିନାଶୀ ପରମ ବ୍ରହ୍ମ, ସର୍ବୋପରି ସର୍ବଲୋକ ମହେଶ୍ୱର ଓ ଅବ୍ୟକ୍ତ ହୋଇ ମଧ୍ୟ ଆଧ୍ୟାତ୍ମିକ ଭକ୍ତି ଦ୍ୱାରା, ଭକ୍ତି ଯୋଗ ଦ୍ୱାରା ପ୍ରାପ୍ତ ହୁଅନ୍ତି। ସେ ହେଉଛନ୍ତି ଇନ୍ଦ୍ରିୟରୁ ଅତୀତ ସୂକ୍ଷ୍ମ ଅତି ସୂକ୍ଷ୍ମ ବସ୍ତୁ। ଭକ୍ତି ରହିତ ପୁରୁଷଙ୍କ ପାଇଁ ସେ ଅତ୍ୟନ୍ତ ଦୂରରେ ରହନ୍ତି। ସେହି ଅନନ୍ତ ଆଦି କାରଣ ଓ ପରିପୂର୍ଣ୍ଣ ଭଗବାନଙ୍କୁ ମୁଁ ସ୍ତୁତି କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଯସ୍ୟ ବ୍ରହ୍ମାଦୟୋ ଦେବା ବେଦାଲୋକାଶ୍ଚରାଚରା ନାମ ରୂପ ବିଭେଦେନ ଫଲ୍ଗୁଭ୍ୟାଚ କଳୟା କୃତାଃ। ବ୍ରହ୍ମାଦି ସମସ୍ତ ଦେବତା, ସମସ୍ତ ବେଦ ଓ ଚରାଚର ଜୀବଲୋକ ବିଭିନ୍ନ ନାମ ଓ ରୂପରେ ଭଗବାନଙ୍କର ଅତି କ୍ଷୁଦ୍ର ଅଂଶ ଦ୍ୱାରା ରଚିତ ହୋଇଅଛନ୍ତି। ଓମ୍ ଯଥାର୍ଚିଷୁ ଅଗ୍ନି ସବିତୁର୍ଗଭସ୍ତୟୋ ନିର୍ଯାନ୍ତି ସଂଜାତ୍ୟ ସକୃତ୍ସ୍ୱରୋଚିଷ ତଥା ଯତୋୟଂ ଗୁଣ ସମ୍ପ୍ରବାୟୋ ବୁଦ୍ଧିର୍ମନଃ କାନି ଶରୀର ସର୍ଗା। ଯେପରି ଅଗ୍ନିର ଶିଖା ଅଗ୍ନିରୁ ବାହାରି ପୁଣି ସେହି ଅଗ୍ନିରେ ଲୀନ ହୋଇଯାଏ, ଯେପରି ସୂର୍ଯ୍ୟଙ୍କ ଠାରୁ କିରଣ ବାହାରି ପୁଣି ସେହି ସୂର୍ଯ୍ୟଙ୍କ ଠାରେ ଲୀନ ହୋଇଯାଏ, ସେହିପରି ବୁଦ୍ଧି, ମନ, ଇନ୍ଦ୍ରିୟ, ବିଭିନ୍ନ ଶରୀର ଏବଂ ଅଶେଷ ପଞ୍ଚପ୍ରବାହ ଯେଉଁ ସ୍ୱୟଂ ପ୍ରକାଶ ପରମାତ୍ମାଙ୍କ ଠାରୁ ପ୍ରକଟ ହୋଇ ପୁଣି ସେହି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଆନ୍ତି। ଓಂ ନମୋ ଭଗବତେ ବାସୁଦେବାୟ। ସ ବୈ ନ ଦେବାସୁରମର୍ତ୍ୟ ତିର୍ଯ୍ୟଂ ନ ସ୍ତ୍ରୀ ନ ଷଣ୍ଢୋ ନ ପୁମାନ୍ ନ ଜନ୍ତୁ ନାୟଂ ଗୁଣ କର୍ମ ନ ସନ୍ ନ ଚାସନ୍ ନିଷେଧ ଶେଷୋ ଜୟତା ଶେଷ। ସେଇ ଭଗବାନ ବସ୍ତୁତ ଦେବତା ନୁହନ୍ତି, ଅସୁର ନୁହନ୍ତି, ମନୁଷ୍ୟ ନୁହନ୍ତି ବା ଅନ୍ୟ ଇତର ଜୀବ ମଧ୍ୟ ନୁହନ୍ତି। ସେ ସ୍ତ୍ରୀ ନୁହନ୍ତି, ପୁରୁଷ ନୁହନ୍ତି, ନପୁଂସକ ନୁହନ୍ତି ବା କୌଣସି ପ୍ରକାର ଜୀବ ନୁହନ୍ତି। ଭଗବାନ ଗୁଣ ନୁହନ୍ତି, କର୍ମ ନୁହନ୍ତି, କାର୍ଯ୍ୟ ନୁହନ୍ତି ଏବଂ କାରଣ ମଧ୍ୟ ନୁହନ୍ତି। ଏପରି ସବୁକୁ ନାହିଁ ନାହିଁ କରିଗଲେ ଶେଷରେ ଯିଏ ରହନ୍ତି, ଯିଏ ଅଶେଷ, ସେହି ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଆବିର୍ଭୂତ ହୁଅନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଜିଜିବିଷେ ନାହମିୟା ମୁୟା କିଂ ଅନନ୍ତ ବୈଶାବୃତୈ ଭୁଜନ୍ୟା ଇଚ୍ଛାମି କାଳେନ ତସ୍ୟ ବିପ୍ଳବ ତସ୍ୟାତ୍ମଲୋକାବରଣସ୍ୟ ମୁଖ୍ୟମ୍। ଭିତରେ ଓ ବାହାରେ ଅଜ୍ଞାନ ଦ୍ୱାରା ଆବୃତ ଏହି ଗଜ ଶରୀର ଧରି ମୁଁ ଜଗତରେ କଣ ବା ପାଇବି? ତେଣୁ ମୁଁ ଆଉ ବଞ୍ଚିବାକୁ ଇଚ୍ଛା କରୁନାହିଁ। ଆତ୍ମାର ପ୍ରକାଶକୁ ଏହି ଅଜ୍ଞାନ ଘୋଡ଼ାଇ ପକାଇଅଛି। କାଳ ଏହି ଶରୀରକୁ ନାଶ କରିଦେଇପାରେ, କିନ୍ତୁ ଅଜ୍ଞାନକୁ ନାଶ କରିପାରିବ ନାହିଁ। ମୁଁ ଏହି ଅଜ୍ଞାନର ବିନାଶ ଇଚ୍ଛା କରୁଛି। ଯେଉଁ ଅଜ୍ଞାନରୁ ମୁଁ ଗଜ ଶରୀର ପାଇଛି, ଭଗବାନଙ୍କ ଦୟାରୁ ମୋର ସେଇ ଅଜ୍ଞାନ ଦୂର ହୋଇଯାଉ। ନମୋ ଭଗବତେ ବାସୁଦେବାୟ। ଓಂ ସୋହଂ ବିଶ୍ୱସୃଜଂ ବିଶ୍ୱಂ ବିଶ୍ୱಂ ବିଶ୍ୱବେଦସಂ ବିଶ୍ୱାତ୍ମାନମଜଂ ବ୍ରହ୍ମ ପ୍ରଣତୋସ୍ମି ପରଂ ପଦମ୍। ଯେଉଁ ଭଗବାନ ଏହି ବିଶ୍ୱଠାରୁ ଭିନ୍ନ ହେଲେ ମଧ୍ୟ ବିଶ୍ୱକୁ ରଚନା କରିଛନ୍ତି, ନିଜେ ବିଶ୍ୱ ରୂପରେ ପ୍ରକଟ ହୋଇଛନ୍ତି ଏବଂ ବିଶ୍ୱର ଆତ୍ମା ରୂପେ ପରିବ୍ୟାପ୍ତ ହୋଇଛନ୍ତି, ଏହି ବିଶ୍ୱ ଯାହାଙ୍କ କ୍ରୀଡ଼ାର ଉପକରଣ, ସେହି ଅଜନ୍ମା ପରମାଶ୍ରୟ ଭଗବାନଙ୍କୁ ମୁଁ ପ୍ରଣାମ କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ଯୋଗରନ୍ଧିତ କର୍ମାଣୋ ହୃଦି ଯୋଗ ବିଭାବିତେ ଯୋଗିନୋ ଯଂ ପ୍ରପଶ୍ୟନ୍ତି ଯୋଗେଶଂ ତଂ ନତୋସ୍ମ୍ୟହम्। ଯୋଗୀମାନେ ଭକ୍ତି ଯୋଗ ଦ୍ୱାରା ନିଜର ସମସ୍ତ କର୍ମ ଭସ୍ମୀଭୂତ କରି ଯୋଗ ଶୁଦ୍ଧ ହୃଦୟରେ ଯେଉଁ ଯୋଗେଶ୍ୱରକୁ ପ୍ରକଟ ହବାର ଦେଖନ୍ତି, ମୁଁ ସେହି ପ୍ରଭୁଙ୍କୁ ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ନମସ୍ତୁଭ୍ୟଂ ଅସହ୍ୟ ବେଗ ଶକ୍ତିତ୍ରୟାୟ କ୍ରୋଧି ଗୁଣାୟ ପ୍ରପନ୍ନ ପାଳାୟ ଦୁରନ୍ତ ଜଗତये କଦିନ୍ଦ୍ରିୟାଣ ମନ ବାପ୍ୟ ବତ୍ମନେ। ଭଗବାନଙ୍କର ତ୍ରିଗୁଣାତ୍ମକ ରାଗାଦି ଲକ୍ଷଣଯୁକ୍ତ ଶକ୍ତିର ବେଗ ଅସହ୍ୟ। ସମସ୍ତ ଇନ୍ଦ୍ରିୟ ଓ ମନର ବିଷୟ ରୂପେ ସେ ପ୍ରତୀତ ହୁଅନ୍ତି। ସେହି ଅନନ୍ତ ଶକ୍ତିଶାଳୀ ଓ ଶରଣ ରକ୍ଷକ। କିନ୍ତୁ ଯେଉଁମାନଙ୍କର ଇନ୍ଦ୍ରିୟ ସର୍ବଦା କୁତ୍ସିତ ବିଷୟ ଭୋଗରେ ଲିପ୍ତ ହୋଇ ରହିଥାଏ, ସେମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ। ହେ ଭଗବାନ, ତୁମେ ଏପରି ଅପାର ପ୍ରଭାବଶାଳୀ, ମୁଁ ତୁମକୁ ବାରମ୍ବାର ନମସ୍କାର କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନାୟଂ ବେଦ ସମାତ୍ମାନଂ ଯଚ୍ଛକ୍ତ୍ୟାହଂ ଧିୟାତಂ ତଂ ଦୁରତ୍ୟୟା ମାହାତ୍ମ୍ୟଂ ଭଗବନ୍ତୋ ମିତୋ ଅସ୍ମ୍ୟହम्। ଏହି ଜୀବ ଯାହାଙ୍କ ମାୟା ରୂପକ ଶକ୍ତିରୁ ଜାତ ଅହଂ ବୁଦ୍ଧିରେ ଆବୃତ ହୋଇଥିବା ନିଜର ସ୍ୱରୂପକୁ ଜାଣିପାରେ ନାହିଁ, ମୁଁ ସେହି ଅପାର ମହିମାମୟ ଭଗବାନଙ୍କୁ ଆଶ୍ରୟ କରୁଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଏବଂ ଗଜେନ୍ଦ୍ରମୁପବର୍ଣ୍ଣିତ ନିର୍ବିଶେଷଂ ବ୍ରହ୍ମାଦୟୋ ବିବିଧ ଲିଙ୍ଗ ଭେଦାଭିମାନାଃ ନୈତେ ଯତପସା ଧ୍ରୁବୋ ନିଖିଳାତ୍ମକତ୍ୱାत् ତତ୍ରାଖିଳାମରମୟୋ ହରିରାବିରାସିତ। ଶ୍ରୀ ଶୁକଦେବ କହିଲେ, ଯେତେବେଳେ ଗଜେନ୍ଦ୍ର ଏହିପରି ଶ୍ରୀ ଭଗବାନଙ୍କର ମୂର୍ତ୍ତି ବିଶେଷ ବର୍ଣ୍ଣନା ନ କରି ତାଙ୍କର ଅପ୍ରାକୃତ, ନିର୍ବିଶେଷ ଓ ନିର୍ଗୁଣ ନିରାକାର ସ୍ୱରୂପର ସ୍ତୁତି କଲେ, ସେତେବେଳେ ବିଭିନ୍ନ ମୂର୍ତ୍ତି ଅଭିମାନୀ ବ୍ରହ୍ମାଦି ଦେବତାମାନେ ତାଙ୍କ ନିକଟକୁ ଆସିଲେ ନାହିଁ। କିନ୍ତୁ ସର୍ବାତ୍ମକ ହୋଇଥିବାରୁ ସର୍ବଦେବମୟ ଶ୍ରୀହରି ସେଠାରେ ପ୍ରକଟ ହୋଇଗଲେ। ଓಂ ନମୋ ଭଗବତେ ବାସୁଦେବାୟ। ତଂ ତଦବତାର୍ଥମୁପଲଭ୍ୟ ଜଗନ୍ନିବାସ ସ୍ତୋତ୍ରಂ ନିଶମ୍ୟ ଦିବ୍ୟୈ ସହସସ୍ତୁବଦ୍ଭିଃ ଛନ୍ଦୋମୟେନ ଗରୁଡ଼େନ ସମୂହ୍ୟମାନ ଚକ୍ରାୟୁଧୋ ଅଭ୍ୟଗମଦାଶୁ ଯତୋ ଗଜେନ୍ଦ୍ର। ଭଗବାନ ଜଗତର ଆଧାର ସେହି ଗଜେନ୍ଦ୍ର ଏହିପରି ଭାବରେ କାତର ହୋଇଥିବାର ଜାଣି ଓ ତାର ସ୍ତବ ଶୁଣି ଭଗବାନ ସୁଦର୍ଶନ ଚକ୍ର ଧରି ତାଙ୍କର ଇଚ୍ଛା ଅନୁସାରେ ଚଳୁଥିବା ଗରୁଡ଼ ଉପରେ ବସି ଯେଉଁଠାରେ ଗଜେନ୍ଦ୍ର ଥିଲେ ସେଠାରେ ତୁରନ୍ତ ପହଞ୍ଚିଗଲେ। ତାଙ୍କୁ ସ୍ତୁତି କରି କରି ଦେବତାମାନେ ମଧ୍ୟ ତାଙ୍କ ସହିତ ଆସିଲେ। ଓಂ ନମୋ ଭଗବତେ ବାସୁଦେବାୟ। ସୋऽନ୍ତଃସରସ୍ୟୋ ବଳେନ ଗୃହୀତ ଆର୍ତୋ ଦୃଷ୍ଟ୍ୱା ଗରୁତ୍ମତି ହରିଂ ଉପାତ ଚକ୍ରମ୍। ଉତ୍କ୍ଷିପ୍ୟ ଶମ୍ଭୁଜକରଂ ଗିରିମାହ କୃଚ୍ଛା ନାରାୟଣ କିଳ ଗୁରୁ ଭଗବନ୍ ନମସ୍ତେ। ଓಂ ନମୋ ଭଗବତେ ବାସୁଦେବାୟ। ସରୋବର ମଧ୍ୟରେ ମହାବଳଶାଳୀ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇ ସେହି ଗଜେନ୍ଦ୍ର ଅତି କାତର ହୋଇ ପଡ଼ିଥିଲେ। ସେ ଚକ୍ରଧାରୀ ଭଗବାନଙ୍କୁ ଆକାଶରେ ଗରୁଡ଼ ପୃଷ୍ଠରେ ବସିଥିବାର ଦେଖି ନିଜ ଶୁଣ୍ଢରେ ଗୋଟିଏ ପଦ୍ମଫୁଲ ତୋଳି ନେଇ ବଡ଼ କଷ୍ଟରେ ଉପରକୁ ଟେକି ଧରି କହିଲେ, ହେ ସର୍ବପୂଜ୍ୟ ଭଗବାନ ଶ୍ରୀ ନାରାୟଣ, ତୁମକୁ ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ତଂ ବୀକ୍ଷ୍ୟ ପୀଡ଼ିତମଜ ସହସାବତୀର୍ଯ୍ୟ ସଗ୍ରହମାଶୁ ସରସ କୃପୟୋ ଜହାର ଗ୍ରାହାଦ ବିପାଟିତ ମୁଖାଦରିଣା ଗଜେନ୍ଦ୍ରಂ ସମ୍ପଶ୍ୟତାಂ ହରିର ମୁମୋଚ ଦୁଷ୍ଟ୍ରିୟାଣମ୍। ଓಂ ନମୋ ଭଗବତେ ବାସୁଦେବାୟ। ସେହି ଗଜେନ୍ଦ୍ରକୁ ପୀଡ଼ିତ ଥିବାର ଦେଖି ଅଜନ୍ମା ଶ୍ରୀହରି ସହସା ଗରୁଡ଼ ପୀଠରୁ ଓହ୍ଲାଇ ପଡ଼ିଲେ ଏବଂ ଦୟା ପରବଶ ହୋଇ କୁମ୍ଭୀର ସହିତ ଗଜେନ୍ଦ୍ରକୁ ଶୀଘ୍ର ସରୋବର ମଧ୍ୟରୁ ବାହାରକୁ ଟାଣି ଆଣିଲେ। ଦେବତାମାନେ ଦେଖୁ ଦେଖୁ ଭଗବାନ ଚକ୍ରରେ କୁମ୍ଭୀରର ମୁହଁ ଚିରି ଦେଇ ଗଜେନ୍ଦ୍ରଙ୍କୁ ତାଙ୍କଠାରୁ ମୁକ୍ତ କରିଦେଲେ ଏବଂ ତା ସହିତ କୁମ୍ଭୀରକୁ ମଧ୍ୟ ଶାପ ମୁକ୍ତ କରି ଉଦ୍ଧାର କରିଦେଲେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।